ବରମୁଣ୍ଡା ପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟା ପୂର୍ବରୁ ଓଲ୍ଡ ଟାଉନ ଏବଂ ସୁନ୍ଦରପଦାରେ ଥିବା ମାଙ୍କର ଯେଉଁ ମଣ୍ଡପ ଗୁଡ଼ିକ ଦର୍ଶନ କରିସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାହା ସିଡ୍ୟୁଲ ରହିଥିଲା କି ବରମୁଣ୍ଡା ପୂଜା ମଣ୍ଡପରେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ କର୍ମକର୍ତ୍ତାମାନେ ରହିଥିଲେ ତାଙ୍କ ସହ ଭେଟ ହେବା ପରେ, ସ୍ୱାଗତ କରିବା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ସିଧାସଳଖ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି ସେ ଦିଗକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠି ମାଙ୍କର ଦର୍ଶନ କରିବା ପରେ ମାଙ୍କୁ ସିଧାସଳଖ ପୁଣି ଥରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ବା ଜାଗା ରହିଛି ସେଠାକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ, ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଏଠି ରହିଛନ୍ତି ଦେଖିବାକୁ ମିଳୁଛି। ଏବଂ ୟା ପୂର୍ବରୁ ମଧ୍ୟ ଦୁଇ ଦୁଇଟି ପେଣ୍ଡାଲ ବୁଲି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ବରମୁଣ୍ଡାରେ। ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କେଉଁଭଳି ଭାବରେ ବିରୋଧୀ ଦଳ ନେତା ମଧ୍ୟ ବିଭିନ୍ନ ପେଣ୍ଡାଲ ବୁଲିଥିଲେ ଏବଂ ତା ସହିତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆଜି ଦିନରେ ପାଖାପାଖି 6ରୁ 7ଟି ଦୁର୍ଗାପୂଜା ମଣ୍ଡପ ବୁଲିବା ବା ଦୁର୍ଗାପୂଜା ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଇଏ ଚିତ୍ର ହେଉଛି ବରମୁଣ୍ଡା ପୂଜା ମଣ୍ଡପର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ବରମୁଣ୍ଡା ସ୍ଥିତ ଯେଉଁ ପୂଜା କମିଟିଙ୍କ ପକ୍ଷରୁ ଯେଉଁ ମଣ୍ଡପଟି ପ୍ରସ୍ତୁତ କରାଯାଇଛି ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି ଏବଂ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ ଦେବା ସହ ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧି କାମନା କରୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି, ଆଜି ଦିନ ତମାମ ଯଦି ସବୁ ମଣ୍ଡପର ଚିତ୍ର ଆମେ ବୟାନ କରିବା, ତେବେ ରସୁଲଗଡ଼ ଠାରୁ ନେଇ ଶହୀଦନଗର, ନୟାପଲ୍ଲୀ ଏବଂ ବମିଖାଲ ସବୁ ଜାଗାରେ ଭିଡ଼ ଦେଖିବାକୁ ମିଳିଥିଲା, କାହିଁକି ନା ମହାଅଷ୍ଟମୀ ରହିଥିଲା। ଏବଂ ତା ବ୍ୟତୀତ ଯେହେତୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାଙ୍କର ତିନି ତିନୋଟି ମଣ୍ଡପ ଗସ୍ତ ସରିଛି, ବୁଲି ଦେଖିଛନ୍ତି, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ମଣ୍ଡପ ବୁଲି ଦେଖୁଛନ୍ତି ଏବଂ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସାମାନ୍ୟତମ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା ଏ ଜାଗାରେ। କିଛି ସମୟ ପାଇଁ ଏ ଜାଗାରେ ଭକ୍ତଙ୍କର ଯେଉଁ ସମାଗମ ରହିଥିଲା ବା ଭକ୍ତ ଯେଉଁ ପ୍ରବେଶ କରୁଥିଲେ ତାକୁ ସାମାନ୍ୟ ବାରଣ କରାଯାଇଛି, ଟିକେ ସୁରକ୍ଷା ବ୍ୟବସ୍ଥାକୁ ଏ ଜାଗାରେ କଡ଼ାକଡ଼ି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଭକ୍ତଙ୍କର ଯେଉଁ ଦର୍ଶନ ପାଇଁ ସୁଗମ କରାଯିବ ଏ ସ୍ଥାନକୁ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭକ୍ତଙ୍କର ଦର୍ଶନକୁ ସାମାନ୍ୟ କଟକଣା ମଧ୍ୟରେ ରଖାଯାଇଛି। ଭକ୍ତମାନେ ବାହାରେ ଅପେକ୍ଷା କରିକି ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଣ୍ଡପର ଦର୍ଶନ ସାରି ଯିବା ପରେ ଭକ୍ତମାନେ ମାଙ୍କର ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା, ରାଜନୈତିକ ମାହୋଲ ଯାହା ରାଜଧାନୀ ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଛି ଦିନ ତମାମ ଯଦି ଦେଖିବା, ସକାଳ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପାଖାପାଖି ତିନୋଟି ମଣ୍ଡପ ବୁଲିଥିଲେ। ସେଠି ତାଙ୍କର କ୍ରେଜ୍, ସେଠି ତାଙ୍କର ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସର୍ବପୁରାତନ ମଣ୍ଡପ ଓଲ୍ଡ ଟାଉନର ଯେଉଁ ମଣ୍ଡପ ରହିଛି ସେଠିକି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ସୁନ୍ଦରପଦା ସ୍ଥିତ ଯେଉଁ ମଣ୍ଡପଟି ରହିଛି ସେଠିକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବରମୁଣ୍ଡା ସ୍ଥିତ ଯେଉଁ ମଣ୍ଡପଟି ରହିଛି ସେଠିକି ଆସିଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ କିଛି ଭିଡ଼ ବାହାରେ ଲାଗିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଭକ୍ତମାନେ କିଛି ସମୟ ପାଇଁ ଅଟକିକି ରହିଛନ୍ତି। ମାଙ୍କର ଦର୍ଶନ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଭକ୍ତମାନଙ୍କୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ବା ମଣ୍ଡପର ଭିତରକୁ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି, ବରମୁଣ୍ଡାରେ ମାଙ୍କର ଆଶିଷ ନେଉଛନ୍ତି ବା ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି ନୟାପଲ୍ଲୀ, ନୟାପଲ୍ଲୀ ପରେ ଶହୀଦନଗର ଏବଂ ତାପରେ ରସୁଲଗଡ଼ ପୂଜା ମଣ୍ଡପ ଆଦି ବୁଲିବାକୁ ଯିବେ ମୁଖ୍ୟମନ୍ତ୍ରୀ। ଏବଂ ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି ତାପରେ ସିଧାସଳଖ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ନେତାମାନେ ରହିଛନ୍ତି, ବାବୁ ସିଂ ମଧ୍ୟ ସାଙ୍ଗରେ ରହିଛନ୍ତି, ଏହା ସହିତ ଜଗା ପ୍ରଧାନ ମଧ୍ୟ ରହିଛନ୍ତି। ବିଜେପିର ଯେଉଁ ବରିଷ୍ଠ ନେତାମାନେ କିଛି ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ପେଣ୍ଡାଲ ବୁଲୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ମଧ୍ୟ ଏ ଜାଗାରେ ତାଙ୍କ ସହିତ ପେଣ୍ଡାଲ ବୁଲି ଦେଖୁଥିବାର ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ପେଣ୍ଡାଲ ମଧ୍ୟ ନେତାମାନେ ବୁଲୁଛନ୍ତି ଏବଂ ତା ସହିତ ଗୋଟେ ସବୁ ଜାଗାରେ ବର୍ତ୍ତମାନ ସମୟରେ ଇଏ ପୂଜା ବୁଲା ବା ପୂଜା ମଣ୍ଡପ ବୁଲିବାକୁ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଭିଡ଼। ଲୋକଙ୍କ ଭିତରେ ମଧ୍ୟ ଭିଡ଼। ମୁଁ ଆପଣଙ୍କୁ ଏ ଚିତ୍ର ଦେଖେଇବାକୁ ଚାହିଁବି, ଯେଉଁ ସାଧାରଣ ଜନତା ବର୍ତ୍ତମାନ ସମୟରେ ମଣ୍ଡପ ଭିତରକୁ ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ଏ ଜାଗାରେ ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏ ଭିଡ଼ ନା ମାଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଦେଖିଲେ?
ଆମେ କଥା ହେଲୁ, ଦେଖା ହେଲୁ, କଥା ହେଲୁ, ହଁ।
ନିଶ୍ଚିତ ଭାବରେ।
କଂଗ୍ରାଚୁଲେସନ କଲୁ, ହାତ ମିଳେଇକି। ହଁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଦେଖିଲେ?
ଆଜ୍ଞା, କିନ୍ତୁ ମାଙ୍କୁ ଦର୍ଶନ ଭୋଗ ହେଇନି, ବହୁତ ୱେଟ୍ କଲୁନି।
ସାମାନ୍ୟ ଅସୁବିଧାର ସମ୍ମୁଖୀନ।
ହଁ, ଓକେ, thank you.
ନିଶ୍ଚିତ ଭାବରେ ଇଏ ସାଧାରଣ ଲୋକଙ୍କ ଭିତରେ ଟିକିଏ ସାମାନ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, କାରଣ ସୁରକ୍ଷାକୁ ନଜରରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି ସାମାନ୍ୟ ସୁରକ୍ଷା ବ୍ୟବସ୍ଥାକୁ ଏ ଜାଗାରେ କଡ଼ାକଡ଼ି କରାଯାଇଛି। ମା ଦର୍ଶନ କରିସାରିଲେଣି ଠାକୁରଙ୍କୁ?
ଯାଉଛି ଆଜ୍ଞା।
ଟିକେ ସୁବିଧା ହେଲା?
ନାଇଁ, ଭଲ, ବହୁତ ସୁବିଧା, ଠିକ ଠାକ।
ଯେଉଁମାନେ ପୂଜା କରିବାକୁ ଆସିଛନ୍ତି, ଯୋଉ ଭକ୍ତମାନେ, ବର୍ତ୍ତମାନ ସମୟରେ ସାମାନ୍ୟତମ ଅପେକ୍ଷା ସେମାନଙ୍କୁ କରିବାକୁ ପଡିଛି, କାହିଁକି ନା ଯେହେତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ସାମାନ୍ୟ କଡ଼ାକଡ଼ି କରାଯାଇଥିଲା। ବର୍ତ୍ତମାନ ସମୟରେ କଟକଣା ଟିକେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଭକ୍ତମାନେ ଅପେକ୍ଷା କରିକି ରହିଥିଲେ, ସେମାନଙ୍କୁ ଭିତରକୁ ଛଡ଼ାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।